ଆଇପିଏଲ୍ 2024 ପୂର୍ବରୁ ମୁମ୍ବାଇ ଇଣ୍ଡିଆନ୍ସ ନିଜ ଦଳର ନେତୃତ୍ୱରେ ପରିବର୍ତ୍ତନ ଆଣିଛି। ପାଞ୍ଚ ଥର ମୁମ୍ବାଇ ଦଳକୁ ଆଇପିଏଲ୍ ଚାମ୍ପିୟନ କରାଇଥିବା ଭେଟରାନ କ୍ରିକେଟର ରୋହିତ ଶର୍ମାଙ୍କଠାରୁ ଅଧିନାୟକତ୍ୱ ପଦ ହଟାଇ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ହସ୍ତାନ୍ତର କରାଯାଇଥିଲା। ତେବେ ରୋହିତଙ୍କୁ ଅଧିନାୟକତ୍ୱରୁ ହଟାଇବା ପରେ ପ୍ରଶଂସକମାନେ ମୁମ୍ବାଇକୁ ସମାଲୋଚନା କରୁଥିଲେ। ଏଥିସହିତ ରୋହିତଙ୍କ ପ୍ରଶଂସକମାନେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ କ୍ରମାଗତ ଭାବରେ ଟାର୍ଗେଟ କରୁଛନ୍ତି। କେବଳ ସେତିକି ନୁହେଁ, ବରଂ ଅଧିନାୟକତ୍ୱ ନିଷ୍ପତ୍ତି ପରେ ହାର୍ଦ୍ଦିକ ଏବଂ ରୋହିତଙ୍କ ମଧ୍ୟରେ ସମ୍ପର୍କ ଖରାପ ହୋଇଯାଇଛି ବୋଲି ମଧ୍ୟ ଶୁଣିବାକୁ ମିଳିଛି। ଏସବୁ ମଧ୍ୟରେ ହାର୍ଦ୍ଦିକ ଅଧିନାୟକତ୍ୱ ହେବା ପରେ ପ୍ରଥମ ଥର ପାଇଁ ଏକ ବିବୃତ୍ତି ଦେଇଛନ୍ତି, ଯାହା ବହୁତ ଭାଇରାଲ ହେବାରେ ଲାଗିଛି। ବାସ୍ତବରେ ନିକଟରେ ହାର୍ଦ୍ଦିକ ପାଣ୍ଡ୍ୟା ଏକ ୟୁଟ୍ୟୁବ୍ ଚ୍ୟାନେଲ ସହିତ କଥା ହୋଇଛନ୍ତି। ଏହି ବାର୍ତ୍ତାଳାପ ସମୟରେ ହାର୍ଦ୍ଦିକଙ୍କୁ ତାଙ୍କର ସୁପରକାର ସହିତ ଥିବା ଏକ ଚିତ୍ର ବିଷୟରେ ପଚରାଯାଇଥିଲା, ଯାହା ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଏ ବିଷୟରେ ଆଲୋଚନା କରି ସେ କହିଥିଲେ ଯେ ଏ କାର୍ ତାଙ୍କର ନୁହେଁ, ସେ କାର୍ ସେ ଟେଷ୍ଟ ଡ୍ରାଇଭ୍ କରୁଥିଲେ। ହାର୍ଦ୍ଦିକ ପାଣ୍ଡ୍ୟା କହିଛନ୍ତି, ମୁଁ ଗଣମାଧ୍ୟମରେ କୌଣସି ମନ୍ତବ୍ୟ ଦେଇନାହିଁ। ମୁଁ ଏହା କେବେ କରିନାହିଁ। ଏହା ମୋ ଉପରେ କୌଣସି ଫରକ ପକାଏ ନାହିଁ। ସୋସିଆଲ ମିଡିଆରେ ତାଙ୍କ ବିରୋଧରେ ଚାଲିଥିବା ଟ୍ରୋଲିଂ ସହ ହାର୍ଦ୍ଦିକଙ୍କ ଏହି ବିବୃତ୍ତି ସିଧାସଳଖ ଜଡ଼ିତ ରହିଥିଲା। ଏହି ସମୟରେ ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ତାଙ୍କ ବ୍ୟକ୍ତିଗତ ଜୀବନ ବିଷୟରେ କହିଥିଲେ। ସେ କହିଛନ୍ତି ଯେ ପ୍ରଶଂସକମାନେ ମୋ ବିଷୟରେ କିଛି ଜାଣିନାହାନ୍ତି। ମୁଁ ଜଣେ ଘର ଲୋକ। ମୁଁ ପ୍ରାୟ 3-4 ମାସ ଧରି ଦଳଠାରୁ ଦୂରେଇ ଅଛି। ଏହି ଅବଧି ମଧ୍ୟରେ ମୁଁ କ୍ୱଚିତ ଘରୁ ବାହାରିଥାଏ, ଯେତେବେଳେ ଆବଶ୍ୟକ ହୁଏ କିମ୍ବା ଏପରି ପରିସ୍ଥିତିରେ ମୁଁ ଘରୁ ବାହାରକୁ ଯାଏ ଯେଉଁଠାରେ ଏହାକୁ ଏଡ଼ାଇବା ସମ୍ଭବ ହୁଏ ନାହିଁ। ଯଦି ମୋ ସାଙ୍ଗମାନଙ୍କ ସହିତ କିଛି ଘଟେ, ମୁଁ ବାହାରକୁ ଯିବି। ମୁଁ ଘରେ ରହିବାକୁ ପସନ୍ଦ କରେ। ଏଥର ମୁଁ 50 ଦିନ ପାଇଁ ଘରୁ ବାହାରି ନଥିଲି। ଏପରିକି ତାଙ୍କ ଘରକୁ ଯାଉଥିବା ଲିଫ୍ଟକୁ ମଧ୍ୟ ସେ ଦେଖିନାହାନ୍ତି ବୋଲି ହାର୍ଦ୍ଦିକ କହିଛନ୍ତି। ତାଙ୍କ ଘରେ ଏକ ଜିମ୍ ଏବଂ ଥିଏଟର ରହିଛି ଏବଂ ସେ ତାଙ୍କ ଘରକୁ ବହୁତ ଭଲ ପାଆନ୍ତି ବୋଲି କହିଛନ୍ତି ପାଣ୍ଡ୍ୟା। 2023 ବିଶ୍ୱକପ୍ ପରଠାରୁ ଭାରତୀୟ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଭାରତୀୟ ଦଳଠାରୁ ବାହାରେ ଅଛନ୍ତି। ନିକଟରେ ତାଙ୍କ ଗୋଡ଼ରେ ଆଘାତ ଲାଗି ଅସୁସ୍ଥ ହେବା ପରେ ସେ ଡିଏ ପାଟିଲ ଟି20 କ୍ରିକେଟ ଖେଳୁଥିବା ଦେଖିବାକୁ ମିଳିଛି। ସେ ଆଗାମୀ ଆଇପିଏଲ୍ ସିଜନରେ ମୁମ୍ବାଇ ଇଣ୍ଡିଆନ୍ସର ନେତୃତ୍ୱ ନେଉଥିବାର ନଜର ଆସିବେ। ଦୁବାଇରେ ଅନୁଷ୍ଠିତ ନିଲାମୀ ପୂର୍ବରୁ ମୁମ୍ବାଇ ଇଣ୍ଡିଆନ୍ସ ଗୁଜରାଟ ଟାଇଟନ୍ସ ସହିତ ଟ୍ରେଡ୍ କରି ହାର୍ଦ୍ଦିକଙ୍କୁ ନିଜ ଟିମ୍ରେ ସାମିଲ କରିଥିଲା। ଏହାପରେ ରୋହିତ ଶର୍ମାଙ୍କୁ ଅଧିନାୟକତ୍ୱରୁ ହଟାଇ ଦିଆଯାଇଥିଲା ଏବଂ ହାର୍ଦ୍ଦିକଙ୍କୁ ଅଧିନାୟକତ୍ୱ ଦିଆଯାଇଥିଲା। ଏଭଳି ପରିସ୍ଥିତିରେ ମୁମ୍ବାଇ ଇଣ୍ଡିଆନ୍ସ ତାଙ୍କ ନେତୃତ୍ୱରେ କିପରି ପ୍ରଦର୍ଶନ କରିବେ, ସେଥିପ୍ରତି ସମସ୍ତେ ଧ୍ୟାନ ରଖିଛନ୍ତି। Bureau report, Kalinga today live.